ସାତ ସପନ। ବର୍ଷା ଆସିଲେ ବଲାଙ୍ଗୀର ପ୍ରଧାନପାଲି ଗାଁ ଲୋକଙ୍କ ସମସ୍ୟା ବଢ଼ିଯାଏ। ଆଣ୍ଠୁଏ କାଦୁଅରେ ପଶି ଯାତାୟାତ କରନ୍ତି ଲୋକେ। ଦେହ ଖରାପ ହେଲେ ଶଗଡ଼ ଗାଡ଼ି ଭରସା। ନେତା, ସରକାରୀ ବାବୁ ଯାହାକୁ କହିଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ବଲାଙ୍ଗୀରର ପ୍ରଧାନପାଲି ଗାଁ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି। ହେଲେ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ ରାସ୍ତା ଏମିତି କାଦୁଅ ପଚପଚ ହୋଇଯାଏ ଯେ ଯାତାୟାତ ମୁସ୍କିଲ ହୋଇପଡ଼େ। ପିଲାଏ ସ୍କୁଲ କି ଅଙ୍ଗନବାଡ଼ି ଯାଇପାରନ୍ତିନି। ଦେହପା ହେଲେ କଥା ସରିଲା, ଶଗଡ଼ରେ ବୁହା ହୁଅନ୍ତି ରୋଗୀ। ଏ ସମସ୍ୟା ଦୀର୍ଘ ବର୍ଷର। ସେଥିପାଇଁ ତ ପ୍ରଧାନପାଲିକୁ କାଦୁଅର ଗାଁ ବୋଲି ସମସ୍ତେ ଜାଣନ୍ତି।
ଇନା ପୂର୍ବ ରହିଲେନ, ତିନି ଚାରି ପିଢ଼ ହେଲାନ, ପିଢ଼ି ଅଛି କାଁ?
ତୋର ଗାଁକେ ରାସ୍ତା କେନ୍ତା ଅଛି?
ଆମ ଗାଁକେ ରାସ୍ତା ନେଇନ, କେନ୍ସି ଆଡ଼େ ରାସ୍ତା ନେଇନ।
ଯେନ୍ କେନ୍ତା ଆଉଛ ଯାଉଛ?
ହେନ୍ତା ଗୁଲଗୁଲା ହେଇକିରି ଆଉଛୁଁ। ଇଟା କେତେ ଦିନ କହିଲେନ, ଭୋଟ ମାଗତେ ଆଉଛନ୍, କତେ ଯାଉଛନ୍, କହେତେ ଯାଉଛନ୍, କେଭେ ନି ହେବା। ଭୋଟ ସରିଗଲା ଗଲା, ଭୋଟ ଥିବା ଯାଇଛି।
ଜର ହେଇଗଲା ସକାଳୁ ଏନ୍ତା ତ ଡାକ୍ତର ଫାକ୍ତର ଆମର ଏଠାନକେ କେହି ଆସବାର୍ ନି, ରୋଡ଼ ରାସ୍ତା ନି ବୋଲକେ ହସ୍ପିଟାଲ ନେବାର୍ ଲାଗି ଗାଡ଼ି ହଲ୍ ସାଜିନୁ ଆରୁ ଲଦିକିରି ଆନୁଛୁଁ। ହଁ, ଏନ୍ତା ରୋଡ଼ ରାସ୍ତା ନି, ଗାଡ଼ି ଫାଡ଼ି କିଛି ଦୁଇ ଚକିଆ ଚାରି ଚକିଆ କିଛି ଆଇଲାନି, ଆର୍ କେନ୍ ହିସାବେ ନମୁ? ଆରୁ ବୋହିକିରି ଏଟା ଆନ୍ଧନୁ ବେନ୍ ଆଜକେ ବୋହିବାର୍ ଲାଗି ଲୋକ୍ ନି ହେବାର୍କେ ଏଟା ଖଟ ଗାଡ଼ି ଥି ଲଦନୁ ଆର୍ ଆନୁଛୁଁ। ଏଟା ତିନି ଚାରି ପିଢ଼ ହେଇଗଲାନ, ବୁଢ଼ାମାନଙ୍କର ଦେହକୁ ତ ଏନ୍ତା ହେଇକିରି ଏଟା ଅଛେ। ରୋଡ଼ ରାସ୍ତା କିଏ ଶୁନବାର୍ ନି, କିଛି ନି।
ଗାଁର ଲୋକ ସଂଖ୍ୟା 200ରୁ ଅଧିକ। ଆବାସ ଯୋଜନାରେ ଲୋକଙ୍କୁ ଘର ବି ମିଳିଛି। ହେଲେ ଜିଲ୍ଲାପାଳ, ବ୍ଲକ ଅଧିକାରୀ, ବିଧାୟକ ସମସ୍ତଙ୍କୁ ଗୁହାରି ପରେ ମଧ୍ୟ ରାସ୍ତାରେ ମାଟି ମୁଠାଏ ପଡ଼ିନି। ବାଧ୍ୟ ହୋଇ ନ୍ୟୁଜ୍ 7 ମାଧ୍ୟମରେ ଲୋକେ ଗୁହାରି କରିଛନ୍ତି।
ବହୁତ ଅସୁବିଧା ହଉଛେ, ଆର୍ କାଁ କର୍ମୁ? ଇଟା ତ ଗାଡ଼ି ହଲ୍ ଏନ୍ତା ଅସୁବିଧାରେ ପଡ଼ିଗଲେ ଗାଡ଼ି ହଲ୍ ଥିବି ଯାନା ଆନା କରୁଛୁଁ। ସ୍କୁଲ ପତର ଆର୍ କେ ଅସୁବିଧା ହେଲା ଆର୍ ନି ଯିବାର୍ ନ, ବର୍ଷା ହେଲେ ବନ୍ଦ।
ଏଇଟା ତ ମାନେ ଚାରି ପିଢ଼ି ହେଇଗଲାନ, ମାନେ ଖରାପ ହେବାରଟା, ଆରୁ ମାନେ ରାସ୍ତାର ଲାଗି କିଏ ଧ୍ୟାନ ନି ଦେବାର୍, କମ୍ପ୍ଲେନ୍ କଲେ ବି। ଆଉ ଏନ୍ତା ଏକା ଚାଲିଛେ, ମାନେ ଗାଡ଼ି ହରରେ ମେଡ଼ିକାଲ କାମ ପଡ଼ଲେ ନଉଛନ୍ ଆଉଛନ୍। ହଁ, ସ୍କୁଲ ଯିବାର୍ ଲାଗି ବି ଅସୁବିଧା ହଉଛେ। ଏନ୍ତା ବର୍ଷା ହେଲେ ଚାଲି ଚୁଲା କରି ଯାଉଛନ୍ ମାନେ ଆରି।
ନିର୍ବାଚନ ପରେ ନିର୍ବାଚନ ଆସିଛି। ଲୋକେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଛନ୍ତି, ହେଲେ ରାସ୍ତା ଅବସ୍ଥା ବଦଳିନି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।